ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଉତ୍ସବ ଆଗମନ 2022। ହଂସପାଲ ସ୍ଥିତ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ନବାଗତ ଏମ୍ବିଏ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଆଗମନ 2022 ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଏନ୍ କେ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ଏମ୍ବିଏ ପାଠ୍ୟକ୍ରମର ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ପ୍ରାରମ୍ଭିକ ଅଭିଭାଷଣରେ ଅନୁଷ୍ଠାନର ଡିନ୍ ଏକାଡେମିକ୍ ଡକ୍ଟର ମୁନମୁନ ମହାନ୍ତି କ୍ୟାମ୍ପସ ଲାଇଫ୍ ବିଷୟରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଡକ୍ଟର ଲୋନା ନାୟକ ଇଣ୍ଡିପେଣ୍ଡେଣ୍ଟ ସିଏସ୍ଆର୍ କନସଲଟାଣ୍ଟମାନଙ୍କୁ ସଫଳ ଲୋକମାନଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଶୃଙ୍ଖଳା ମାଧ୍ୟମରେ ସଫଳତା ପାଇପାରିବେ ବୋଲି ଉଦ୍ବୋଧନ ଦେଇଥିଲେ ଏବଂ ଶ୍ରୀ ଦିଲୀପ ମହାନ୍ତି, ଚିଫ୍ ଏଚ୍ଆର୍ଏମ୍, ଜୟସୁଲାନ କୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଗଭର୍ଣ୍ଣିଂ ବଡି ସଭ୍ୟା ଶ୍ରୀମତୀ ମମତା ଦାସ, ଅନୁଷ୍ଠାନ ନିର୍ଦ୍ଦେଶକ ସିଏ ସଂଗ୍ରାମ କେଶରୀ ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ଡିନ୍ ଆଡମିନିଷ୍ଟ୍ରେସନ ବିପୁଲ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
पिछले 15 साल से मैं इस व्यावसायिक शिक्षा के क्षेत्र में अपना योगदान दे रहा हूँ।
सर, ये जो ग्लोबल इंस्टीट्यूट मैनेजमेंट की तरफ से आज जो प्रोग्राम चल रहा है, तो
लगभग 25 साल अपना पूरा करने जा रहा है और 2022-24 सत्र के लिए जो ये सत्रारंभ है, आगमन 2022 के रूप में हम लोग आज इसको ऑर्गेनाइज किए हैं। मुख्य उद्देश्य प्रारंभ से ही हमारे संस्थापक निदेशक स्वर्गीय जजाति बाबू का जो सपना था कि पारंपरिक शिक्षा के साथ साथ व्यावसायिक शिक्षा एवं प्रायोगिक शिक्षा में छात्रों को ऐसा स्किलफुल करना कि कॉरपोरेट जगत का जो मांग है, उसको कुछ न कुछ स्तर पर हम पूरा कर सके। और आज हम, हमारी टीम, पूरी अकादमिक एवं प्रशासनिक टीम इस विधा के साथ समर्पित हैं, कुछ न कुछ हम समाज को दे पाए, अपने संस्थापक निदेशक श्री जजाति बाबू के सपने को पूरा कर सकें।
धन्यवाद।
ବ୍ୟୁରୋ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।